ତ ଚାଲନ୍ତୁ ସାଙ୍ଗମାନେ, ପୁଷ ରବିବାର ଦିନ ଦେଖନ୍ତୁ, ମୋର ଯେହେତୁ ଚାଉଳ ମେଞ୍ଜି ମୁଆଁ ଏସବୁ ତକ ଥିଲା, ମୁଁ ଭାବିଲି ଆକୁ ନେଇ କ'ଣ କରିବି। ତ ହେଲ୍ଦି ଟେଷ୍ଟି ଆପଣ ଦେଲେ ସେୟାର କରିବି। ତ ପ୍ରଥମେ ଦେଖନ୍ତୁ, ଚାଉଳ ମେଞ୍ଜିକି ପକାଇ ନେଲି। ତାପରେ ଗୋଟେ ମୁଆଁ ଯେଉଁ ଦେଖେଇଥିଲି, ସେ ମୁଆଁଟାକୁ ବି ଭାଙ୍ଗି ଦେଇଛି, ପୁରା ଗୁଣ୍ଡ କରିନେଇଛି। ହଁ ସାଙ୍ଗମାନେ, ଆପଣମାନେ ପୁଷ ରବିବାର ଉପବାସ କରୁଛେ ନାହିଁ, ମୋତେ ନିହାତି କମେଣ୍ଟରେ କହିବେ। ଯଦି କହୁଛନ୍ତି, ଚାଉଳ ମେଞ୍ଜିକି ଆପଣମାନେ କେମିତି ଭାବରେ ଖାଉଛନ୍ତି, ତାହା ବି ମୋତେ ସେୟାର କରିନେବେ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ଚାଉଳ ମେଞ୍ଜି ପକାଇ ନେଲି। ତାପରେ ଦେଖନ୍ତୁ ମୁଆଁ ପକାଇ ନେଲି। ତାପରେ ନଡ଼ିଆ ଆବଶ୍ୟକତା ଅନୁସାରେ ଦେଇଦେଲି। ତାପରେ ଟିକେ ଅଳେଇଚ, ଗୋଲମରିଚ କୁଟିକି ଯେହେତୁ ପକାଇବି, କାହିଁକିନା ବାସ୍ନା ବି ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ହଁ ସାଙ୍ଗମାନେ, ମୁଁ ଯେହେତୁ ଗୋଟେ ଯୋଡ଼େ ପୂଜା କରିଥିଲି, ତ ଗୋଟେ ଯୋଡ଼େ ଖାଇଥିଲି, ତ ଭାବିଲି ଆକୁ କିଛି ଟିକେ ଚଟପଟା କରିନେବି, ଆମେ ତିନି ଲୋକ ଯାକ ମିଶିକିରି ଯେହେତୁ ଖାଇନେବୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସେୟାର ବି କରିନେଲି। ତାପରେ ଟିକେ କ୍ଷୀର ପକାଇଲି। ଯଦି ସାଙ୍ଗମାନେ ଆପଣମାନେ କ୍ଷୀର ନ ପକାଇବେ, ଯେହେତୁ ନଡ଼ିଆ ଯେଉଁ ନଡ଼ିଆ ଭାଙ୍ଗୁଛେ ନା, ସେ ପାଣିଟାକୁ ପକାଇକି ଯେହେତୁ ଆପଣମାନେ ଚକୁଡ଼ି ନେବେ। ତ ମୁଁ ତ ନଡ଼ିଆ ଟିକେ, ମୁଁ ନଡ଼ିଆ ପାଣିଟାକୁ ଯେହେତୁ ଭାଇନା ଦେଇଦେଲି ପିଇବା ପାଇଁ। ତ ଦେଖନ୍ତୁ, ମୁଁ ଚିନି ପକାଇନି, ଗୁଡ଼ ପକାଇ, କାହିଁକିନା ଚିନି ଯେହେତୁ ଆମ ଦେହ ପ୍ରତି ବେଶୀ ଭଲ ନାହିଁ, ସେଥିପାଇଁ ଗୁଡ଼ ଟିକେ ପକାଇଲେ ଟେଷ୍ଟ ବି ଭଲ ଲାଗିବ। ହଁ ସାଙ୍ଗମାନେ, ବେଷ୍ଟ ବି ଲାଗିବ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ଗୁଡ଼ ଚିକିଡ଼ି ନେଲି। ତାପରେ ଟିକେ ଗୁଡ଼ ଆବଶ୍ୟକତା ଅନୁସାରେ ମିଠା ଯେତିକି ମୋତେ ଦରକାର ସେତିକି ଯେହେତୁ ପକାଇ ନେଲି। ତ ଆପଣମାନେ ଚାଉଳ ମେଞ୍ଜି କେମିତି ଖାଉଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ ବୋଲି ତାକୁ ବି ଜଣେଇନେଲି। ତ ଚାଲନ୍ତୁ, ତାକୁ ପୁରା ଗୁଣ୍ଡ ଗୁଣ୍ଡ କରିନେବି। ଗୁଣ୍ଡ ଗୁଣ୍ଡ କରିକି ତାପରେ ତାହିଁରେ ପକାଇ ନେବି। ଯେହେତୁ କ୍ଷୀର ପକାଇଛି, ତାପରେ ମେଞ୍ଜି କରି ଖାଇନେବୁ। ବାସ୍, ସର୍ଟକଟ୍ରେ ଆପଣ ଦେଲେ ସେୟାର କରିନେଲି। ଏଇଟା କିଛି ରେସିପି ନୁହେଁ, ଏମିତି ଯେହେତୁ କରିଥିଲି, ତ ଭାବିଲି ଆପଣ ଦେଲେ ବି ସେୟାର କରିନେବି। ତ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ଆଉ ଗୋଟେ ରେସିପି ଆପଣ ଦେଲେ ସେୟାର କରିବି। ବହୁତ ହେଲ୍ଦି ବି ଅଛି, ଟେଷ୍ଟି ବି ଦ୍ୱିଗୁଣ ଲାଗୁଛି। ଆପଣ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ବୋଲି ଆଶା କରୁଛି। ତ ଏସବୁ ଦେଖନ୍ତୁ, ମେଞ୍ଜି ଚକୁଡ଼ି ନେଲି। ମେଞ୍ଜି କରି ଯେହେତୁ ଆମେ ତିନି ଲୋକ ଯାକ ଖାଇନେବୁ, ତା ସହିତ ଟିକେ ମିଠା ବେଶୀ ପାଟିକି ଲାଗିଲା ନା, ସେଥିପାଇଁ ମୁଁ ଟିକେ ଚଟମଟା ବାସି ରୁଟି ବି ଥିଲା, ତାହା ବି ସେ କରିନେଲି। ତ ଚାଲନ୍ତୁ, ମେଞ୍ଜି କରି ତ ଖାଇନେବା ଇଜିଲି। ତ ଭାଇନା ବସିଛନ୍ତି। ଭାଇନା ଏବେ ମୌସମ ପାଗ ବହୁତ ଗିଲା ଗିଲା ଅଛି, ସେଥିପାଇଁ ଯେହେତୁ ପୁଷ ରବିବାର ଭିଡ଼ିଓ ମୁଁ କରିଥିଲି, ତାପରେ ଯାଇକି ଆପଣଙ୍କ ସେୟାର କଲି, କାହିଁକିନା ଭିଡ଼ିଓ କରିକି ମୁଁ ରଖିଦେଇଥାଉଛି। ତାପରେ ମୁଁ ଗୋଟେ ପରେ ଗୋଟେ ଯେହେତୁ କରୁଛି। ତ ପୁଷ ରବିବାର ତ ଯିବାର 8 ଦିନ ହେଇଗଲାଣି, ରବିବାରରୁ ରବିବାର 8 ଦିନ। ତ ଦେଖିପାରୁଛ ନା, ମେଞ୍ଜି କରିନେଲି। ତା ଟିକେ ଯେହେତୁ ନଡ଼ିଆ କୋର ପକାଇ ନେଲି। ତ ଇଏ ହେଇଗଲା ଆମର। ଚାଲନ୍ତୁ, ଫଟାଫଟ ଖାଇନେବି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଛନ୍ତି କି ଯେହେତୁ ବାସି ରୁଟି ମ୍ୟାଗିରେ ଉପମା ହେଇଛି। ତ କେମିତି କ'ଣ ମୁଁ କରିଛି, ଆପଣ ଦେଲେ ଡିଟେଲ ସେୟାର କରିବି। ହଁ ସାଙ୍ଗମାନେ, ବାସି ରୁଟି ଆଉ ମ୍ୟାଗିକି ନେଇକି ଯେତିକି ଉପମା କରୁଛନ୍ତି, ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ଆପଣଙ୍କ ଫ୍ୟାମିଲି ମୋତେ ସେୟାର ବି କରିବେ। ତ ଚାଲନ୍ତୁ, ଗୋଟେ ମ୍ୟାଗିରେ ଦେଖନ୍ତୁ ବହୁତ ମାତ୍ରାରେ ବି ହେଇଯିବ। ପିଲା ନିଜ ଅବୁଝାଉଛନ୍ତି, ତା ବି ଟେଷ୍ଟ ମ୍ୟାଗି ବି ଖାଇନେବେ। ତା ସହିତ ବାସି ରୁଟି ଖାଇଲେ ତା ଆପଣଙ୍କ ଦେହ ପ୍ରତି ହେଲ୍ଦି ବି ଥାଏ, ଦେହ ପ୍ରତି ହେଲ୍ଦି ବି ଥାଏ। ତା ସହିତ ଆମର କିଛି ଆଇରେ କେମିକାଲ ପ୍ରଡ଼କ୍ଟ ନଥାଏ। ତ ଦେଖିପାରୁଛେ ନା, ମୁଁ କ'ଣ କ'ଣ ସବୁ ନେଇଛି, ଆପଣଙ୍କୁ ଡିଟେଲ ସେୟାର କରିନେଲି। ଚାଲନ୍ତୁ ସାଙ୍ଗମାନେ, ଆଳୁ କୋରିକି ରଖିଲି। ତାପରେ ପିଆଜ, ଅଦା ରସୁଣ ପେଷ୍ଟ, ତ ଟିକିଏ କଞ୍ଚାମରିଚ, ଟମାଟୋ, ପତ୍ରକୋବି ଯେହେତୁ କାଟି ସେ ପ୍ଲେଟ୍ ରଖିନେଲି। ତାପରେ ଦେଖନ୍ତୁ, ସେକାନି ବହଳିଆ କରେଇ ବସେଇ ନେଇଛି। ହଁ ସାଙ୍ଗମାନେ, ବହଳିଆ କରେଇ ନେବେ। ବହଳିଆ କରେଇ ବସେଇ ନେଇଛି। ବହଳିଆ କରେଇ ପରେ ଦେଖନ୍ତୁ, ପୁରା ଗରମ ହେଇଗଲାଣି। ଚାଲନ୍ତୁ, ଏବେ ତେଲ ଫଟାଫଟ ପକାଇ ନେବା। ଯେମିତି ଆମେ ମ୍ୟାଗି ମସଲା କରୁଛନ୍ତି, ସେଇ ଟାଇପ୍ର ହିଁ କରିବା। ଏଇଟା କିଛି ଡିଫିକଲ୍ଟ ନାହିଁ। ତ ବାସି ରୁଟି ନା, ଯଦି ଆପଣ ସାଦା ଖାଇବା ବୋର୍ ରହୁଛନ୍ତି, ତ ଏମିତି ଚଟପଟ ପାଟିକି ବି ଟେଷ୍ଟ ଲାଗିବ, ତାପରେ ଦେହ ପ୍ରତି ବି ହେଲ୍ଦି ରହିବ। ତ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଦୁଇଟି ରେସିପି, ମୋତେ ନିହାତି ସାଙ୍ଗମାନେ ଜଣେଇବେ। ଦେଖନ୍ତୁ, ମୁଁ ତେଲ ଗରମ ହେଇସାରିଲା ଜିରା ଟିକେ ପକାଇ ନେଲି। ତାପରେ ପିଆଜ, ଅଦା ରସୁଣ ପେଷ୍ଟ ପକାଇ କଞ୍ଚାମରିଚ ପକାଇ ନେଲି। ହଁ ସାଙ୍ଗମାନେ, ଯଦି କଞ୍ଚାମରିଚ ରାଗ ଥିବ, ଆବଶ୍ୟକତା ଅନୁସାରେ ଯେହେତୁ ଦେବେ। ତ ଚାଲନ୍ତୁ, ଏସବୁ ଭାଜି ହେଇସାରିଲା ପରେ ବାସ୍ ବାକି ଫଳମୂଳ ବି ପକାଇ ନେବ। ମୁଁ ତ ବେଶୀ କିଛି ଫଳମୂଳ ନେଇନି, ଖାଲି ପତ୍ରକୋବି, ଆଳୁ ଯେହେତୁ ନେଇଛି। ତ ଚାଲନ୍ତୁ, ମସଲା ଯାକ ସବୁ ପାଣି କରି ଗୋଳେଇ ନେବା। ଗୋଳେଇବା ପୂର୍ବରୁ ଦେଖନ୍ତୁ କ'ଣ କ'ଣ ସବୁ ନେଉଛି, ଆପଣଙ୍କୁ ଡିଟେଲରେ ଯେହେତୁ କହି ରଖୁଛି। ମରିଚ ଗୁଣ୍ଡ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଦେଖନ୍ତୁ, ପାଣି ପକାଇକିରି ତାକୁ ମିକ୍ସ କରି ପକାଇ ନେବେ। ମିକ୍ସ କରି ପକାଇ ସାରିଲା ପରେ ଦେଖନ୍ତୁ, ଏକାନି ଅଦା ରସୁଣ ଭାଜି ବି ହେଇଗଲାନି। ଚାଲନ୍ତୁ, ଆଉ ଡେରି ନକରି ପକାଇ ନେବା। ପକାଇକି ବାସ୍ ଟମାଟୋଟା ବି ଡାଇରେକ୍ଟ ପକାଇ ନେବା। ଡାଇରେକ୍ଟ ଟମାଟୋ ପକାଇ ସାରିଲା ପରେ ଆଳୁ ବି ଯେହେତୁ ମୁଁ କୋରିକି ରଖିଛି, ତାକୁ ବି ଚିପୁଡ଼ି ଚିପୁଡ଼ି ପକାଇ ନେବା। ହଁ ସାଙ୍ଗମାନେ, ଏଇଟା ଯେହେତୁ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନାହିଁ ଯଦି ସାଇଡ଼୍ ରଖିପାରିବେ। ତ ସୋରିଷ ବଟା ଟିକେ ଟମାଟୋ ସସ୍, ଚିଲି ସସ୍ ଏସବୁ ମୋ ପାଖରେ ତ ବହୁତ ମାତ୍ରାରେ ଥାଏ, ସେଥିପାଇଁ ମୁଁ ପକାଇନି। ଯଦି ଆପଣ ଚାହିଁବେ ପକାଇବେ, ନାହିଁ ଯଦି ସାଇଡ଼୍ରେ କରିନେବେ। ତାପରେ ଦେଖନ୍ତୁ, ସେଟା ସବୁ ପକାଇ ସାରିଲା ପରେ ଟମାଟୋ ପକାଇ ନେଲି। ଟମାଟୋ ପକାଇ ସୋୟା ସସ୍ ବି ଟିକେ ପକାଇ ନେଲି। ହଁ ସାଙ୍ଗମାନେ, ଏରା ଯଦି ପକାଇନା ଟେଷ୍ଟ ବି ଭଲ ଆସୁଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇକି ଟମାଟୋ ଯେହେତୁ କଷେଇ ସାରିଲା ପରେ ତାପରେ ଦେଖନ୍ତୁ, ପତ୍ରକୋବି ପକାଇ ନେବି। ଆଳୁ ଯେହେତୁ ଚିପୁଡ଼ି ଚିପୁଡ଼ି ପକାଇ ନେବି। ପତ୍ରକୋବି ପୁରା ଚୁନ ଚୁନ କରି ସାଙ୍ଗମାନେ କାଟିବେ, ଯେହେତୁ ଆମର ରୁଟି ଆଳୁ ଯେହେତୁ କୋରି ନେଇଛେ ନା, ଫଟାଫଟ ବି ହେଇଯିବ। ରୁଟି ସହିତ ବି ପୁରା ବିଳିଯିବ, ମାନେ କିଛି ଦେଖା ବି ଯିବନି। ଆମେ ବି ଯେହେତୁ ପନିପରିବା ପକେଇଛେ ସେଇ ଟାଇପ୍ର। ତ ଚାଲନ୍ତୁ, ମୁଁ ଦେଖନ୍ତୁ ପକାଇ ନେଲି ଚିପୁଡ଼ି ଚିପୁଡ଼ିକିରି ଆଳୁ। ଆଳୁ ପକାଇ ଦେଖନ୍ତୁ, ଟମାଟୋ ଟିକେ 5 ମିନିଟ୍ ଘୋଡ଼େଇକି ଛାଡ଼ିନେବା। ଟମାଟୋ ବି କଷି ହେଇଯିବ। ତା ସହିତ ଆମର ଯେଉଁ ଆଳୁଟା ଅଛି ନା, ତାକୁ ସିଝିଯିବ। ଟିକେ ଜଷ୍ଟ ପାଣି ଦେଇଦେବା, ନହେଲେ ତ ପତ୍ରକୋବି ଆଳୁ ସିଝିବନି, କାହିଁକିନା ଟମାଟୋ ଯେତିକି ପାଣି ବାହାରିବ ନା, ସେଥିରେ ହେବନି। ତ ଚାଲନ୍ତୁ, 5-10 ମିନିଟ୍ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ ପୁଣି ଥରେ ଆପଣଙ୍କ ସେୟାର କରିକି କେମିତି କ'ଣ ହେଇଛି ବୋଲି। ହଁ ସାଙ୍ଗରେ, 5-10 ମିନିଟ୍ ସିଝିଲା ଭିତରେ ଏକାନି ଚାଲନ୍ତୁ, ଆମେ ରୁଟି ଅଛି ନା, ସେ ରୁଟିକି ଟିକେ ଗ୍ରାଇଣ୍ଡରରେ ଯେହେତୁ ହାତରେ ଗଡ଼ି କରିକି ତାକୁ ଟିକେ ଗ୍ରାଇଣ୍ଡରରେ ବୁଲେଇ ନେବା। ଯେମିତି ଆମର ସୁଜି ଟାଇପ୍ର ହେଉଛି ନା, ସେଇ ଟାଇପ୍ର ଯେହେତୁ କରିବା। ତ ସାଙ୍ଗମାନେ, ଯଦି ଆପଣ ହାତରେ ପାରିବେ ତ ପୁରା ଗୁଣ୍ଡ ଗୁଣ୍ଡ କରିପାରିବେ, ନାହିଁ ଯଦି ଏମିତି ମିକ୍ସରରେ ପକାଇ ଦେଖନ୍ତୁ, ଏମିତି ପୁରା ଗ୍ରାଇଣ୍ଡର କରିନେ, ପାଣି ଦେବେନି କି ଆଇରେ ବାଟିଲା ଟାଇପ୍ର କରିବେନି, ଖାଲି ଟିକେ ବୁଲେଇ ନେଲେ ସେ ଆମର ଚୁଡ଼ା ଉପମା ପରି, ସୁଜି ଉପମା ପରି ହେଇଯିବ। ତ ଦେଖନ୍ତୁ, ଇଏ ହେଇଗଲା। ଚାଲନ୍ତୁ, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି ମସଲାଟା? ତ ମସ୍ତ ଅଛି। ଯେଉଁ ପାଣି ଟିକେ ଯେଉଁ ଅଛି, ସେତିକି ଟିକେ ମାରିଦେବା। ମାରି ସାରିଲା ପରେ ଏକାନି ପତ୍ରକୋବି ଆଳୁ ବି ସିଝି ଯାଇଥିବ। ବାସ୍, ଯେଉଁ ଆମେ ଗୁଣ୍ଡ କରି ରଖିଛନ୍ତି, ଏଇ ପାଣିରେ ହିଁ ସାଙ୍ଗମାନେ ମ୍ୟାଗିଟାକୁ ବି ପକାଇ ନେବା। ମ୍ୟାଗି ମସଲା ମ୍ୟାଗି ପକାଇ ନେଲେ ପାଣି ବି ମରିଯିବ, ତା ସହିତ ଆମର ମ୍ୟାଗି ବି ଦେଖନ୍ତୁ ପକାଇଲେ ଟେଷ୍ଟ ବି ଭଲ ଲାଗେ, ଛୋଟ ପିଲାମାନେ ଅବୁଝା ବି ହେବେନି। ତା ସହିତ ଆମର ସେ ପିଲାମାନଙ୍କୁ ନା ହେଲ୍ଦି ଖାଇବାକୁ ଦେବାଟା ବହୁତ ଡିଫିକଲ୍ଟ ହୋଇଯାଇଥାଏ। ସେଥିପାଇଁ ତାଙ୍କ ମନ ପସନ୍ଦର ବି ରୋଷେଇ ହେଇଯାଉଛି, ତା ସହିତ ହେଲ୍ଥ ଦେହ ପ୍ରତି ତାଙ୍କର ହେଲ୍ଦି ବି ରହୁଛି, ଆମର ବି ମନ ଯେହେତୁ ଭରପୁରରେ ଶାନ୍ତି ବି ଲାଗୁଛି। ହଁ ନା ସାଙ୍ଗମାନେ? ଯେହେତୁ ପିଲାମାନେ ଖାଇଲେ ନା ହେଲ୍ଦି କିଛି, ତ ମା ମନ ବହୁତ ଖୁସି ହେଇଯାଇଥାଏ। ତ ଦେଖନ୍ତୁ, ମୁଁ ମ୍ୟାଗି ପକାଇଲା ପରେ ମସଲା ଗୁଣ୍ଡ ପକାଇ ନେଲି, ମ୍ୟାଗି ମସଲା। ବାସ୍, ମ୍ୟାଗି ଯେହେତୁ ଆମେ ପାଣି ପକାଇ ଫୁଟେଇ ନା, ଯେଉଁ ପାଣିଟା ଟିକେ ଥିଲା ନା, ସେ ପାଣିରେ ହିଁ ମ୍ୟାଗିଟା ପକାଇ ନେଲେ ସେ ପାଣି ବି ଶୋଷି ନେବ, ତା ସହିତ ଆମର ମ୍ୟାଗି ବି ସିଝିଯିବ। ବାସ୍, ତାକୁ ଟିକେ ଘାଣ୍ଟୁ ଘୁଣ୍ଟୁ କରିନେବା। ଘାଣ୍ଟୁ ଘୁଣ୍ଟୁ କରିସାରିଲା ପରେ ଯେଉଁ ଆମେ ଗୁଣ୍ଡ କରି ରଖିଥିଲେ ରୁଟିଟାକୁ, ତାକୁ ପକାଇ ନେବା। ବାସ୍, ହେଇଗଲା ଆମର ଯେହେତୁ ମ୍ୟାଗି ରୁଟି ଉପମା। ତ ଆଜିର ଏଇ ରେସିପିଟି କେମିତି ଲାଗିଲା ସାଙ୍ଗମାନେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଏମିତି କିଛି ସର୍ଟକଟ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ହେଲ୍ଦି ଫୁଲ୍ ଯଦି ନାସ୍ତା ଘରେ ବନେଇବାକୁ ଚାହୁଁଛନ୍ତି, ନିହାତି ମୋର ଆପଣଙ୍କ ସୁନ୍ଦର ସୁନ୍ଦର ହାତରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଯେହେତୁ ସବସ୍କ୍ରାଇବ୍ କଲେ ଏମିତି କିଛି ସର୍ଟକଟ୍ ହେଲ୍ଦି ରେସିପି ଆପଣଙ୍କ ପାଇଁ ଜଲ୍ଦି ଜଲ୍ଦି ଯେହେତୁ ମୁଁ ନେଇକି ଆସିବି। ହଁ ସାଙ୍ଗମାନେ, ଆଜିର ରେସିପିଟି କେମିତି ଲାଗୁଛି ନିହାତି ଗୋଟେ ଲାଇକ୍ କରିନେବେ, କାହିଁକିନା ଲାଇକ୍ କଲେ ଆମକୁ ବହୁତ ଖୁସି ଲାଗେ। ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ବୋଲି ଆମେମାନେ ଯେହେତୁ ଜାଣିପାରୁଛୁ। ତ ଡେରି ନକରି ଚଟାପଟ ଖାଇନେବୁ। ତାପରେ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ।